ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଗାଁ ବିଷୟରେ ସୁନ୍ଦର ରଚନାଟିଏ ଲେଖିବା। ମୋ ଗାଁର ନାମ କୃପାସିନ୍ଧୁପୁର ଶାସନ। ଆମ ଗାଁଟି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଅଛି। ଆମ ଗାଁର ପୂର୍ବ ପଟେ ଚାଷ ଜମି, ପଶ୍ଚିମ ପଟେ ଗାଁ ଦେଉଳ ଓ ଉଚ୍ଚ ବିଦ୍ୟାଳୟ। ଉତ୍ତର ପଟେ ଚାଷ ଜମି, ଦକ୍ଷିଣ ପଟେ ଆମ୍ବ ତୋଟା ଅଛି। ଗାଁରେ ପୂର୍ବ ପଶ୍ଚିମ ହୋଇ ଦୁଇଟି ସାହି ଅଛି। ଗାଁରେ ପ୍ରାୟ 300 ପରିବାର ବାସ କରନ୍ତି। ଘର ଗୁଡ଼ିକ ଅଧିକାଂଶ ଚାଳ ଘର। ଗାଁରେ ବ୍ରାହ୍ମଣ, ଭଣ୍ଡାରୀ, ଗଉଡ଼, ଧୋବା, ବଢ଼େଇ, ଆଦିବାସୀ ପ୍ରଭୃତି ନାନା ଜାତିର ଲୋକ ବାସ କରନ୍ତି। ଅଧିକାଂଶ ଲୋକେ ଚାଷ କାମ କରନ୍ତି। ଗାଁରେ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଅଛି। ଏହାଛଡ଼ା ଏଠାରେ ଦୁଇଟି ମନ୍ଦିର ଏବଂ ଗୋଟିଏ ପୋଷ୍ଟ ଅଫିସ୍ ଅଛି। ଆମ ଗାଁର ଉନ୍ନତି ପାଇଁ ଗାଁର ଲୋକମାନେ ଚେଷ୍ଟା କରନ୍ତି। ଆମ ଗାଁରେ କୁଆଁର ପୂନେଇଁ, ଦୋଳଯାତ୍ରା, ଧନୁଯାତ୍ରା ଆଦି ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ମୋ ଗାଁକୁ ମୁଁ ଭାରି ଭଲ ପାଏ। ମୁଁ ମଧ୍ୟ ଗାଁର ପରିବେଶ ଓ ସହରର ପରିବେଶ ଠାରୁ ଭଲ ଲାଗେ।
ଧନ୍ୟବାଦ।